ଓମ୍ ଶାନ୍ତି। ଆସନ୍ତୁ ଶୁଣିବା ଜୀବନକୁ ପରିବର୍ତ୍ତନ କରିବା ପାଇଁ ପରମାତ୍ମା ପିତାଙ୍କର କେତେଗୋଟି ଅମୂଲ୍ୟ ମହାବାକ୍ୟ। ଭଗବାନ ଉବାଚ, ମଧୁର ଆତ୍ମିକ ସନ୍ତାନଗଣ, ସାରା ଦୁନିଆ ରୋଗୀମାନଙ୍କର ଏହା ଏକ ବଡ଼ ଡାକ୍ତରଖାନା ଅଟେ। ବାବା ଆସିଛନ୍ତି ସାରା ଦୁନିଆକୁ ନିରୋଗ କରିବା ପାଇଁ। ବର୍ତ୍ତମାନ ଆମେ ଏହି ପୁରୁଣା ଦୁନିଆ, ପୁରୁଣା ଶରୀରକୁ ଛାଡ଼ି ଘରକୁ ଅର୍ଥାତ୍ ଶାନ୍ତିଧାମକୁ ଯିବୁ। ପୁଣି ନୂଆ ଦୁନିଆରେ ପୁନର୍ଜନ୍ମ ନେବୁ। ଆମେ ଏବେ ରାଜତ୍ୱ କରିବା ପାଇଁ ରାଜଯୋଗ ଶିଖୁଛୁ। ପରମାତ୍ମା ପିତା ଆମମାନଙ୍କ ପାଇଁ ଆତ୍ମିକ ରାଜସ୍ଥାନ ସ୍ଥାପନ କରୁଛନ୍ତି। ଏହି ସ୍ମୃତି ରହିଲେ ଦୁଃଖର ଲହଡ଼ି ମଧ୍ୟ ଆସିପାରିବ ନାହିଁ। ଭଗବାନ କହୁଛନ୍ତି, ମୂଳ କଥା ହେଉଛି ଦେହି ଅଭିମାନୀ ହେବା। ପରମାତ୍ମା ତ ସବୁବେଳେ ହିଁ ଆତ୍ମ ଅଭିମାନୀ ଅଟନ୍ତି। ବାବା କହୁଛନ୍ତି, ମୁଁ ବ୍ରହ୍ମାଙ୍କ ଶରୀରରେ ପ୍ରବେଶ କରି ତାଙ୍କୁ ମଧ୍ୟ ଦେହି ଅଭିମାନୀ କରାଉଛି ଏବଂ କହୁଛି, ନିଜକୁ ଆତ୍ମନିଶ୍ଚୟ କରି ମୋତେ ଯଥାର୍ଥ ରୀତିରେ ମନେ ପକାଅ। ଏହି ଜ୍ଞାନ ବେହଦର ବାବାଙ୍କ ବିନା ଆଉ କେହି ବି ଦେଇପାରିବେ ନାହିଁ। ତୁମର ଏହା ହେଉଛି ଆଧ୍ୟାତ୍ମିକ ଯାତ୍ରା। ଏହି କଥାକୁ ଆଉ କେହି ବୁଝିପାରିବେ ନାହିଁ। ତୁମମାନଙ୍କ ମଧ୍ୟରେ ବି କ୍ରମାନୁସାରେ ବୁଝୁଛନ୍ତି। ଏହି କଥାକୁ ସେହିମାନେ ବୁଝେଇ ପାରିବେ ଯେଉଁମାନେ ଆଧ୍ୟାତ୍ମିକ ଯାତ୍ରାରେ ରହୁଥିବେ। ପରମାତ୍ମା କହୁଛନ୍ତି, ତୁମେ ଯାହାକୁ ଘର ବା ଶାନ୍ତିଧାମ ବୋଲି କହୁଛ, ସାଧାରଣ ମନୁଷ୍ୟମାନେ ତାକୁ ସ୍ୱର୍ଗ ବୋଲି ଭାବୁଛନ୍ତି। କିନ୍ତୁ ସ୍ୱର୍ଗ ବା ନର୍କ ସବୁ ତ ଏହି ପୃଥିବୀରେ ହିଁ ହୋଇଥାଏ। ସତ୍ୟଯୁଗୀ ସତପ୍ରଧାନ ଦୁନିଆକୁ ସ୍ୱର୍ଗ ଏବଂ ବର୍ତ୍ତମାନର କଳିଯୁଗୀ ତମପ୍ରଧାନ ଦୁନିଆକୁ ନର୍କ ବୋଲି କୁହାଯାଏ। ଉପରେ କେଉଁଠାରେ ସ୍ୱର୍ଗ ବା ନର୍କ ନାହିଁ। ଏହା ସବୁ ବୁଝିବାର କଥା। ବାବା କହୁଛନ୍ତି, ଜ୍ଞାନ ତ ବହୁତ ସହଜ। ଏହା ପବିତ୍ର ହେବାର ଜ୍ଞାନ, ମୁକ୍ତି ଏବଂ ଜୀବନ ମୁକ୍ତିକୁ ଯିବାର ଜ୍ଞାନ। ଏହି ଜ୍ଞାନ ଦ୍ୱାରା ଆତ୍ମା ମୋହଜିତ ହୋଇଯାଏ ଏବଂ ସତ୍ୟଯୁଗୀ ସ୍ୱର୍ଗ ଦୁନିଆରେ ରାଜତ୍ୱର ଅଧିକାରୀ ହୋଇଥାଏ। ସେଠାରେ ସମସ୍ତଙ୍କୁ ଏହି ସ୍ମୃତି ରହିଥାଏ ଯେ ଆତ୍ମା ଗୋଟିଏ ଶରୀର ଛାଡ଼ି ଆଉ ଗୋଟିଏ ଶରୀର ନେଇଥାଏ ବୋଲି। ସେଠାରେ ଅକାଳ ମୃତ୍ୟୁ ହୋଇନଥାଏ। ସମ୍ପୂର୍ଣ୍ଣ ଆୟୁଷ ଭୋଗି ସାରିବା ପରେ ହିଁ ଜଣେ ଆତ୍ମା ଗୋଟିଏ ଶରୀର ଛାଡ଼ି ଆଉ ଗୋଟିଏ ନୂତନ ଶରୀର ଧାରଣ କରିଥାଏ, ତାହା ପୁଣି ଖୁସି ଖୁସିରେ। ଈଶ୍ୱରୀୟ ମହାବାକ୍ୟ, ପରମାତ୍ମା ବାବା ଯେପରି ଆତ୍ମ ଅଭିମାନୀ ଅଟନ୍ତି, ସେହିପରି ଆତ୍ମ ଅଭିମାନୀ ରହିବାର ପୁରା ପୁରା ପୁରୁଷାର୍ଥ କରିବାକୁ ହେବ। ଏକମାତ୍ର ବାବାଙ୍କୁ ହୃଦୟର ସହିତ ସ୍ନେହ କରି କରି ତାଙ୍କ ସହିତ ଘରକୁ ଯିବାକୁ ହେବ। ବେହଦର ବାବାଙ୍କର ପୁରା ପୁରା ସମ୍ମାନ ରଖିବାକୁ ହେବ, ଅର୍ଥାତ୍ ବାବାଙ୍କର ନିର୍ଦ୍ଦେଶ ଅନୁସାରେ ଚାଲିବାକୁ ହିଁ ହେବ। ବାବାଙ୍କର ପ୍ରଥମ ନିର୍ଦ୍ଦେଶ ହେଉଛି, ପିଲାମାନେ ଭଲ ଭାବରେ ପାଠ ପଢ଼ି ପାସ୍ ହୋଇଯାଅ। ଏହି ନିର୍ଦ୍ଦେଶକୁ ପାଳନ କରିବାକୁ ହିଁ ହେବ। ଭଗବାନ ଉବାଚ, ସେନ୍ସ ଅର୍ଥାତ୍ ଜ୍ଞାନର ଭିନ୍ନ ଭିନ୍ନ ପଏଣ୍ଟସକୁ ଧାରଣ କରିଥିବା ଜ୍ଞାନଯୁକ୍ତ ବୁଦ୍ଧି ଏବଂ ସର୍ବଶକ୍ତି ସ୍ୱରୂପର ସ୍ଥିତି ବା ସମର୍ଥ ସ୍ଥିତି। ଯଦି ଏହି ଦୁଇଟି ଯାକର ସନ୍ତୁଳନ ରହିବ, ତେବେ ନିଜର ପଣିଆ ଅର୍ଥାତ୍ ପୁରୁଣା ବିଚାରଧାରା ସ୍ୱାହା ହେଇଯିବ। ପ୍ରତ୍ୟେକ ସେକେଣ୍ଡ, ପ୍ରତ୍ୟେକ ସଂକଳ୍ପ ଏବଂ ପ୍ରତ୍ୟେକ ବାଣୀ ଆଉ ପ୍ରତ୍ୟେକ କର୍ମ ବିଶ୍ୱ ପରିବର୍ତ୍ତନର ସେବାରେ ସ୍ୱାହା ହୋଇଯିବ, ଯାହାଦ୍ୱାରା ତୁମେମାନେ ସ୍ୱତଃ ବିଶ୍ୱ ପରିବର୍ତ୍ତକ ହୋଇଯିବ।
ସେହିମାନେ ନିଜର ଦେହର ସ୍ମୃତି ସହିତ ସ୍ୱାହା ହୋଇଥାନ୍ତି। ଯଦି ନିଜର ଶ୍ରେଷ୍ଠ ପ୍ରାପ୍ତିଗୁଡ଼ିକୁ ସ୍ମୃତିରେ ରଖିବା, ତେବେ ଦୁଃଖ ଅଶାନ୍ତିର ସବୁ ସମସ୍ୟା ଭୁଲି ହେଇଯିବ। ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଠିକ୍ ଏହି ସମୟରେ ମୁଁ ଆପଣମାନଙ୍କ ସମ୍ମୁଖକୁ ଆସିବି ସେଇ ପରମ ପ୍ରିୟ ପରମାତ୍ମାଙ୍କର ଆଉ କିଛି ଅମୂଲ୍ୟ ମହାବାକ୍ୟକୁ ନେଇ। ଓମ୍ ଶାନ୍ତି।